ଆପଣ କେବେ ଆଳୁ କାକୁଡ଼ି ତରକାରୀ ବନେଇ ଖାଇଛନ୍ତି କି? ଆସନ୍ତୁ ଆଜି ରୋଷେଇ କରିବା। ପାଖ ପରିବା ହାଟରେ ଯାଇ ଆମେ ପହଞ୍ଚିଗଲୁ କାକୁଡ଼ି ଦୋକାନରେ। କାକୁଡ଼ି ରେଟ୍ ପଚାରି ଭଲ ଭଲ କାକୁଡ଼ି ଦେଖି ଅଧ କିଲୋ ବାଛି ନେଇ ଆସିଲୁ ଆମ ରୋଷେଇ ଘରକୁ। କାକୁଡ଼ି ତରକାରୀକୁ ଆମେ ବିନା ପିଆଜ ରସୁଣରେ ବନେଇବା, ଯେଉଁଥିରେ ଆମେ ନେଇପାରିବା ଅଦା, 3ଟି କାକୁଡ଼ି, 2ଟି ଟମାଟୋ ଏବଂ 3ଟି ଆଳୁ। କାକୁଡ଼ିକୁ ଆମେ ଭଲରେ ଧୋଇ କାଟିଦେବା। କାଟି ସାରି ତାକୁ ଏକ ଜାଗାରେ ରଖି ହଳଦୀ ଗୁଣ୍ଡ ଟିକେ ଆମେ ସେଥିରେ ପକାଇ ଭଲ ଭାବରେ ତାକୁ ବର୍ତ୍ତମାନ ତେଲ କଡ଼େଇରେ ଆମେ କାକୁଡ଼ିକି ପକାଇ କାକୁଡ଼ିକି ଟିକେ ଆମେ ଅଳ୍ପ ତାକୁ ଭାଜିଲା ଭଳିଆ ରଖିବା। ଗୋଳେଇ ସାରି କିଛି ସମୟ ପରେ କାକୁଡ଼ି ହେଇଗଲେ କାକୁଡ଼ି କାଢ଼ିଦେବା। ପୁଣି ଥରେ ତାୱା ପକାଇକି ଆମେ ସେଥିରେ ଲାଗିଥିବା ତେଲରେ ଆମେ କାଟି ରଖିଥିବା ଆଳୁକୁ ବି ମଧ୍ୟ ସେଥିରେ ଟିକେ ଗୋଳେଇ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଆଳୁକୁ ସେକିଦେବା। ତାକୁ ସବୁ କାଢ଼ି ଥାଳିରେ ସଜେଇ ରଖିଦେବା। ଥାଳିରେ ଆପଣ କିଛି ଟମାଟୋ କାଟିକି ମଧ୍ୟ ରଖିବେ। ଏଇ ମସଲାଟା ହେଉଛି ସବୁଠାରୁ ଆପଣଙ୍କର ରହସ୍ୟମୟ ମସଲା। ଯେଉଁ ମସଲା ଆପଣ କମେଣ୍ଟ କରିବେ, କମେଣ୍ଟରେ ମୁଁ ଆପଣଙ୍କୁ କହିଦେବି ଏଥିରେ କ'ଣ କ'ଣ ପକାଇ ମୁଁ ବାଟିଛି। ତ ଚାଲନ୍ତୁ ତରକାରୀ ବର୍ତ୍ତମାନ ଆରମ୍ଭ। ତେଲକୁ ଗରମ କରି ଆପଣ ସେଥିରେ ଗୋଟା ଜିରା ପକାଇ ଟିକେ ଫୁଟାଇ ଦେବେ। ଜିରା ଫୁଟାରେ ଆପଣ ରଖାଯାଇଥିବା ମସଲାକୁ ଢାଳିଦେବେ। ମସଲା ଢାଳି ସାରିଲା ପରେ ସେଥିରେ ଆପଣ ଧନିଆ ପାଉଡ଼ର ଅଳ୍ପ ପକାଇବେ, ଡାଲଚିନି ଗୁଣ୍ଡ ଟିକେ ପକାଇବେ। ପକାଇ ସାରି ସେଥିରେ କଟା ଯାଇଥିବା ଟମାଟୋକୁ ପକାଇ ଅଳ୍ପ ସମୟ ପର୍ଯ୍ୟନ୍ତ ମସଲାକୁ ଟିକେ ଆପଣ ସିମ୍ କରିଦେବେ। ମସଲାକୁ ସିମ୍ କରିସାରିଲା ପରେ ସେଥିରେ ରଖିଥିବା କାକୁଡ଼ି ଆଳୁକୁ ପକାଇ କିଛି ସମୟ ରଖିଦେବେ। ବର୍ତ୍ତମାନ ହେଇଗଲା ଆମର କାକୁଡ଼ି ଆଳୁ ତରକାରୀ। ନିଶ୍ଚିନ୍ତ ଆପଣ ଘରେ ବନାନ୍ତୁ, ଏହାକୁ ଟେଷ୍ଟ କରନ୍ତୁ ଆଉ ଭିଡ଼ିଓରେ ଆସି ଆପଣ କମେଣ୍ଟ ଦିଅନ୍ତୁ। ଦେହ ପାଇଁ ସୁସ୍ଥକର ଏବଂ ସୁଷମ ଖାଦ୍ୟ ଖାଆନ୍ତୁ, ସୁସ୍ଥ ସମସ୍ତେ ରୁହନ୍ତୁ।